ଆଗକୁ ଆସୁଛି ବସନ୍ତ ପଞ୍ଚମୀ। ଏହି ବସନ୍ତ ପଞ୍ଚମୀରେ ଆମେ ବନେଇବା ବସନ୍ତ ପଲଉ। ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିକି ପ୍ରଥମରୁ ଶେଷ ଯାଏ ଦେଖିବା ଲାଗି ଅନୁରୋଧ ରହିଲା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଇ ରେସିପି ବନେଇବା ପାଇଁ ମୁଁ ଘରେ ଥିବା ମାନେ ନର୍ମାଲ ଅରୁଆ ଚାଉଳ ନେଇଛି ଗୋଟେ କପ୍। ଆପଣ ହେଉଛି ବାସୁମତୀ ଚାଉଳ ନେଇପାରିବେ କି ଯେକୌଣସି ମାର୍କେଟରେ ମିଳୁଥିବା ଯେକୌଣସି ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଆପଣ ଏଇ ଧ୍ୟାନ ରଖିବେ, ଏଇ ଅରୁଆ ଚାଉଳ ନେବା ମାନେ ଏକଦମ ପୁରା ଗୋଟା ଗୋଟା ଅରୁଆ ଚାଉଳ ନେବେ, ଏକଦମ ବହୁତ ସୁନ୍ଦର, ବହୁତ ଟେଷ୍ଟି ବନେଇବ। ଆଉ ଆମେ ତାକୁ ପାଣି ଢାଳିକି ଭଲକି ହେଉଛି ଘଷି ଘଷି ହାତରେ ଚକଟିକି ତାକୁ ଆମେ ଭଲସେ ହେଉଛି ଧୋଇ ନେବା। ମୋ ହାତ ଟିକେ ଖରାପ ଅଛି ବୋଲି ମୁଁ ଗ୍ଲୋଭ୍ସ ନେଇଛି, ତେଣୁ ମୁଁ ଚମଚରେ ଏମିତି ଏପଟ ସେପଟ କରିକି ଧୋଇକି ନେଇ ଆସିଛି। ପାଣିକି ଏକଦମ ପୁରା ଭଲସେ ମାନେ ଛାଣିଦେବା, ଯେମିତି ପାଣି ଯେମିତି ନ ରହେ। ଆମେ ଏଠି ଦେଖନ୍ତୁ, ମୁଁ ପାଣିକୁ ଛାଣିକି ଏକଦମ ପୁରା ହେଉଛି ଶୁଖା ଶୁଖା କରିକି ନେଇ ଆସିଛି। ଆମେ ଏଥିରେ କିଛି ମସଲା ଆଡ଼୍ କରିବା, ଯେମିତିକି ଆମେ ହଳଦୀ ଗୁଣ୍ଡ କଲର୍ ପାଇଁ, ଆଉ ହେଉଛି ଟିକେ ହେଉଛି ଗରମ ମସଲା, ଆଉ ତା ସହିତ ଆମେ ଗୋଟେ ଚାମଚ ଦେଇଦେବା ହେଉଛି ଘିଅ। ଘିଅ ଆଉ ମସଲାକୁ ଦେଇକି ଆମେ ଭଲସେ ହେଉଛି ଗୋଳେଇ ନେବା ଏକଦମ 4-5 ମିନିଟ୍ ପାଖାପାଖି, ଯେମିତି ମସଲା ଆମର ଏଇ ଚାଉଳ ସହିତ ଭଲସେ ମିଶିଯିବ ଆଉ ତାର ବାସ୍ନା ଆଉ ସ୍ୱାଦ ଚାଉଳ ଏକଦମ ପୁରା ସବୁ ହେଉଛି ଟାଣି ନେବ। ତାହେଲେ ଆମର ଏଇ ବସନ୍ତ ପଲାଉ ବହୁତ ବଢ଼ିଆ ରହିବ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ରହିବ। ଏଇ ଛୋଟିଆ ଟ୍ରିକ୍ସକୁ ଆପଣ ସବୁବେଳେ ହେଉଛି ଧ୍ୟାନ ଦେବେ। ଦେଖନ୍ତୁ, ଏଠି ଚାଉଳକୁ ମୁଁ ସବୁ ହେଉଛି ଭଲସେ ଗୋଳେଇ ନେଇଛି। ଆମେ ତାକୁ ଏଥର କଭର କରିନେବା 10 ମିନିଟ୍। ତା ଭିତରେ ଆମେ ଅଲଗା ପ୍ରିପାରେସନ୍ ମଧ୍ୟ କରିନେବା। କରେଇ ବସେଇ ନେଇ ଗୋଟେ ବଡ଼ ଚାମଚ ଦେଇଦେବା ହେଉଛି ଘିଅ। ଘିଅ ଯେତେବେଳେ ଆମର ଗରମ ହେଇଯିବ, ସେତେବେଳେ କିଛି ଆମେ ଗୋଟା ମସଲା ଆଡ଼୍ କରିବା, ଯେମିତି ତେଜପତ୍ର ଦେଇ ରଖିଛି, ତା ସହିତ ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ଗୁଜୁରାତି। ଗୁଜୁରାତି ମୁଁ 4ରୁ 5ଟା ଦେଇଛି। ଆପଣ ଚାହିଁଲେ ଏଠି ଗୋଟେ ବଡ଼ ଅଳେଇଚ ଦେଇକି ଗୁଜୁରାତିକି ସ୍କିପ୍ ମଧ୍ୟ କରିପାରିବେ। ଯେତେବେଳେ ମସଲା ଆମର ଟିକେ ଭାଜି ହେଇଯିବ, ସେତେବେଳେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ପ୍ରଥମରେ ମୁଁ ରଖିଛି ହେଉଛି ପିସ୍ତା, ଆଉ ପିସ୍ତାକୁ ମୁଁ କାଟିକି ହେଉଛି ଦେଇଦେଇଛି। ପିସ୍ତା ଯେତେବେଳେ ଟିକିଏ ଆମର ଭାଜି ହେଇଯିବ, ସେତେବେଳେ ଆମେ ଦେଇଦେବା କିସମିସ୍। ଏସବୁ ଟିକିଏ ଆମେ ଭାଜି ନେବା। ଆପଣଙ୍କ ପାଖରେ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ଦେଇପାରିବେ। ଯଦି ବି କିଛି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ନାହିଁ ନା, ଆପଣ ଖାଲି ନର୍ମାଲ ଚିନାବାଦାମ ମଞ୍ଜିକୁ ମଧ୍ୟ ଭାଜିକି ଚୋପା ଛଡ଼େଇକି ଏଠି ଦେଇପାରିବେ, ଆଉ ନଡ଼ିଆ ମଧ୍ୟ ଦେଇପାରିବେ। କିନ୍ତୁ ମୁଁ ଏଠି ଅଳ୍ପ ଡ୍ରାଏ ଫ୍ରୁଟ୍ସ ଦେଇଛି। ସେ ଆମର ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଗଲାଣି। ଚାଉଳ ଆମ ଯେଉଁ ହେଉଛି ଘୋଡ଼େଇକି ରଖିଥିଲେ, ତାକୁ ହେଉଛି ଘୋଡ଼ଣୀ ଖୋଲିକି ଟିକିଏ ଏପଟ ସେପଟ ହେଉଛି ମିଶାଇ ନେବା। ଆଉ ଚାଉଳ ଯେହେତୁ ଆମର ଏକଦମ ପୁରା ହେଉଛି ଝୁଣଝୁଣା ହେଇଯାଇଛି, ତାକୁ ଭଲସେ ମିଶାଇ ନେବା। ମିଶାଇ ନେଇକି ଆମେ ତା ଭିତରେ ଏଥର ହେଉଛି ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ମିଡ଼ିୟମ୍ ଟୁ ଲୋ ରଖିଛେ। ଆଉ ଏସବୁ ଟିକିଏ ହେଉଛି 1 ମିନିଟ୍ରୁ 2 ମିନିଟ୍ ଭଳିଆ ଆମେ ଭାଜିବା। ଚାଉଳକୁ ଆମର ବେଶୀ ଡ୍ରାଏ କରିବାର ନାହିଁ, କେବଳ ଟିକିଏ ଖାଲି ହେଉଛି 1 ମିନିଟ୍ରୁ 2 ମିନିଟ୍ ଟିକିଏ ଭାଜି ନେବା ଘିଅ ସହିତ, ଯେଉଁଦ୍ୱାରା କି ଆମର ପଲଉ ନା ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଏଥର ଚାଉଳ ଭାଜି ହେଇଛି। ଆଉ ଭାଜି ହେଲା ପରେ ଆମେ ଦେଖନ୍ତୁ, ଏଥର ଯେଉଁ କପ୍ରେ ହେଉଛି ନେଇଥିଲେ ଚାଉଳ, ସେଇ କପ୍ରେ ଆମେ ହେଉଛି ଦେବା 2 କପ୍ ହେଉଛି ପାଣି। ଆପଣ ଏଇ ପାଣି ଦେବା ବେଳେ, ସାଧାରଣତଃ ଏଇ ପଲଉ ପ୍ରସ୍ତୁତ କଲାବେଳେ ଏଇ ପାଣିର ଯଦି ଭାଙ୍ଗ ମାପଟା ଆପଣ ଠିକ୍ ନ କରୁଛନ୍ତି ନା, ତାହେଲେ ଆପଣଙ୍କ ପଲଉ ଜମା ବି ଭଲ ବନିବନି ଆଉ ଟେଷ୍ଟ ମଧ୍ୟ କମିଯିବ। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ଚାଉଳରେ 2 କପ୍ ହେଉଛି ପାଣି ଦେଇ ସାରିଲା ପରେ ଟିକିଏ ହେଉଛି ଲୁଣ ଆଡ଼୍ କଲି। ଲୁଣ ନିଶ୍ଚିତ ଭାବେ ପକାଇବେ ସ୍ୱାଦକୁ ବାଲାନ୍ସ କରିବା ପାଇଁ। ଲୁଣକୁ ଦେଇସାରିକି ଆମେ ଟିକିଏ ଭଲସେ ମିଶାଇ ଦେବା। ଏକଦମ ପୁରା ଲୋ ଫ୍ଲେମ୍ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ କଭର୍ କରିନେବା। ଦେଖନ୍ତୁ, ମୁଁ 8 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ସବୁ ପାଣିକି ଏକଦମ ପୁରା ସୁପ୍ କରିନେଇଛି। ଆଉ ଏକଦମ ଆମର ଇଏ ପଲଉ ନା ଏକଦମ ପୁରା ଝୁଣଝୁଣା ରହିଛି, ଏକଦମ ପୁରା ହେଉଛି ବଢ଼ିଆ ସେ ଆମର ଏ ଚାଉଳ ମଧ୍ୟ ସିଝି ଯାଇଛି। ଏକୁ ଆମେ ଟିକେ ଭଲସେ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ ଏଥିରେ କ'ଣ କରିବା ନା ଚିନି ହେଉଛି ଆଡ଼୍ କରିବେ। ଆପଣ ଯେତିକି ଚିନି ମିଠା ପସନ୍ଦ କରନ୍ତି, ସେତିକି ହେଉଛି ଆପଣ ଚିନି ଆଡ଼୍ କରିବେ। ମୁଁ ଏଠି ଗୋଟେ ଗିନା ଚିନିରୁ ଅଧା ଗିନା ଚିନି ଆଡ଼୍ କଲି, ଆଉ ଅଧା ଗିନାରୁ ଟିକିଏ କମ୍ ମୁଁ ଏଠି ହେଉଛି ରଖିଦେଲି, କାହିଁକିନା ବେଶୀ ମିଠା ହେଉଛି ବି ଭଲ ଲାଗିବନି। ତେଣୁ ଯେତିକି ମିଠା ମୋତେ ଆବଶ୍ୟକ, ମୁଁ ସେଇ ଅନୁଯାୟୀ ଚିନି ପକାଇଲି। ଆଉ ଚିନି ପକାଇକି ଆମେ ତାକୁ ହେଉଛି ଭଲସେ ମିଶାଇ ଦେବା। ମିଶାଇ ସାରିଲା ପରେ ମୁଁ ଏଠି ଦେଖନ୍ତୁ, ଗୋଟେ ହେଉଛି ଜାଇଫଳ ନେଇଛି। ଜାଇଫଳକୁ ମାନେ ଅଧାରୁ ଟିକେ କମ୍ ତାକୁ କୁରି ନେଇଛି। ଲାଷ୍ଟକୁ ଏଇ ଜାଇଫଳ ଆପଣ ନିଶ୍ଚିତ ଭାବେ କୁରିକି ପକାନ୍ତୁ, ଟେଷ୍ଟ ବହୁତ ବଢ଼ିଆ ରହିବ। ଜାଇଫଳକୁ ଦେଇ ସାରିଲା ପରେ ଆମେ ଭଲସେ ତାକୁ ହେଉଛି ମିଶାଇ ନେବା। ଆଉ ଗୋଟେ ମିନିଟ୍ ପାଖାପାଖି ଆମେ ମିଶାଇ ସାରିଲା ପରେ କଭର୍ କରିକି ହେଉଛି ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଥର ଗୋଟେ ମିନିଟ୍ ମୋର ହେଇଯାଇଛି। ଏଥର ମୁଁ କଭର୍ ଖୋଲିକି ଆପଣଙ୍କୁ ଦେଖେଇବି। ବାସ୍ନା ତ ବହୁତ ବଢ଼ିଆ ଆସୁଛି।
କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଏକଦମ ଆମର ଇଏ ବାସନ୍ତୀ ପଲାଉ ଏକଦମ ପୁରା ହେଉଛି ଝୁନଝୁନିଆ ହେଇଛି। ଏଥର ଆମର ବାସନ୍ତୀ ପଲାଉ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏଥର ପ୍ଲେଟ୍କୁ ସର୍ଭ କରିନେବା। ଏକୁ ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ବନିଛି, ଏକଦମ ପୁରା ଗୋଟା ଗୋଟା ବନିଛି। ନିଶ୍ଚିତ ଭାବେ ଏଇ ସରସ୍ୱତୀ ପୂଜାରେ ଏମିତି ବାସନ୍ତୀ ପଲାଉ ବନାନ୍ତୁ, ସପରିବାର ସହିତ ନିଶ୍ଚିତ ଭାବେ ଏହାର ମଜା ଉଠାନ୍ତୁ। ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲିବେନି। ଆଉ ଏଇ ପଲାଉକୁ ଟିକିଏ ସୁଆଦିଆ ଆଉ ଟିକିଏ ହେଉଛି ଟେଷ୍ଟି ବନେଇବା ପାଇଁ ମୁଁ ଏଠି କିଛି ହେଉଛି ଲିଚୁ ବନେଇ ରଖି ସଜେଇ ଦେଇଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଇ ରେସିପି ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲିବେନି। ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଏମିତି ନୂଆ ନୂଆ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେକୌଣସି ମୁଁ ନୂଆ ଭିଡ଼ିଓ ଆପଣଙ୍କୁ ସେୟାର କରିବି ନା, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ରହିଲି, ବାଏ, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହିତ ନୂଆ ଟ୍ରିକ୍ରେ। ଜୟ ଜଗନ୍ନାଥ।